ମୋର ମା ବାପାମାନେ, ଏ ଘୋର କଳିକାଳରେ ମଣିଷ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରି କ୍ଷତି ହେଉଛି ଆଉ ସମାଜକୁ ଅଶ୍ଳୀଳ ଭାଷାର ଗୁରୁଜ୍ଞାନ ଦେଇ ଚାଲିଛି। ଆଉ ଆମେ କଳିଯୁଗର ମଣିଷ ସେମାନଙ୍କୁ ଲାଇକ୍ ସେୟାର କରି ଭାଇରାଲ କରିଦେଉଛେ। ଏଠି ଆଜ୍ଞା କଳାକାର ସିଏ ଯାହା ପାଖରେ ପଇସା ଆଉ ସମାଜରେ ପ୍ରତିଷ୍ଠା ଅଛି। ପ୍ରକୃତ ପ୍ରତିଭା ତ ଏଠି ଆଜ୍ଞା ଦିନ ମଜୁରିଆ। ବାଃ ରେ ଦୁନିଆ, ମାଡ଼ି ଚାଲ। ଯାତ୍ରା ଜଗତରେ ଆଇଟମ୍ ନାମରେ ଅଶ୍ଳୀଳତାକୁ ପ୍ରମୋଟ କରାଯାଉଛି ଆଉ ଆମ ସମାଜ ତାକୁ ଗ୍ରହଣ କରିଚାଲିଛି। ସରକାର ଚୁପ୍, ପ୍ରଶାସନ ଚୁପ୍, ରାଜନୈତିକ ଦଳ ରୋଷ୍ଟିଂ ନାମରେ ଯେତେ ଅଶ୍ଳୀଳ ଭାଷାକୁ ପ୍ରଚାର କରୁଛନ୍ତି, ହେଲେ ଆମେ ଜନତା ତାଙ୍କୁ ଦେଖି ବାଃ ବାରେ କହୁଛେ ଆଉ ନିଜ ପିଲାମାନେ ନିଜ ପରିବାରକୁ କହୁଛେ। ଏଇ ସମାଜ ଆଜି ରୋଗଣା ହେଇଯାଇଛି, ନଷ୍ଟ ହେଇଯାଇଛି। ବିଚରା ଆମ ପିଲାମାନେ ମଧ୍ୟ ଅଶ୍ଳୀଳ ଭାଷାରେ PhD କରିବେ, ଦରକାର ପଡ଼ିଲେ ନିଜ ମା ବାପାଙ୍କୁ ମଧ୍ୟ ରୋଷ୍ଟିଂ କରି ଭାଷା କହିବେ। ସେଦିନ ମଧ୍ୟ ବହୁତ ଶୀଘ୍ର ଆମେ ଦେଖିବା। ଆଉ କିଛି ମୂର୍ଖ ମଣିଷ ଅଛନ୍ତି ଯେଉଁମାନଙ୍କୁ ଭଲ ବା ଭାଗବତ ନାମ ବି ଭଲ ଲାଗୁନି, ମନ ଇଚ୍ଛା ଅଶ୍ଳୀଳ ଭାଷାରେ କମେଣ୍ଟ ଲେଖିବାକୁ ମଧ୍ୟ ପଛଉନାହାନ୍ତି। ତାହେଲେ ଏଠି ପାପି କିଏ, ପାପ କରୁଛି କିଏ, ଆଉ ଛୁଆମାନଙ୍କ ଭବିଷ୍ୟତକୁ ଅନ୍ଧାର କରୁଛି କିଏ? ହଁ ଆଜ୍ଞା, ପାପ କରୁଥିବା ଲୋକଟା ଯେତିକି ପାପି ନୁହଁ, ପାପକୁ ସପୋର୍ଟ କରୁଥିବା ଲୋକଟା ଆଜ୍ଞା ସେତିକି ପାପି। ଆଜି ଏ ସମାଜ ରୋଗଣା ହେଇଯାଇଛି, ସଜାଡ଼ିବ କିଏ? ସରକାର, ପ୍ରଶାସନ, ପୁଲିସ ତ ଦେଖଣାହାରି ସାଜି ରାଜନୈତିକ ପାର୍ଟିର ଗୁଲାମ ବନିଛନ୍ତି ଆଉ ଟିଭି ନ୍ୟୁଜ୍ ଚ୍ୟାନେଲ ବାଲା ଏମାନେ ନିଜର TRP ପାଇଁ ଏମାନଙ୍କୁ ୟୁଜ୍ କରୁଛନ୍ତି। ତାହେଲେ ଶେଷରେ କ'ଣ ମାଳିକା ବଚନର କଥା ସତ ହେବାକୁ ଯାଉଛି? କ'ଣ ସତରେ ମଣିଷ ଖାଇବ ମଣିଷ ମାଂସ? ଆଜି ଛୁଆମାନଙ୍କ ଭବିଷ୍ୟତ କୋଉଠି? ଅନଲାଇନରେ ପାଠ ପଢୁଛନ୍ତି ଛୁଆମାନେ, ମୋବାଇଲ ବ୍ୟବହାର କରିବା ଜରୁରୀ। ତେଣୁକରି ସରକାର ଏହା ଉପରେ ଦୃଷ୍ଟି ଦିଅନ୍ତୁ ଆଉ ପୋଲିସ ପ୍ରଶାସନ ଏଇଭଳି କାମ କରୁଥିବା ଲୋକଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ନଚେତ୍ ଦିନ ଆସିବ ପ୍ରଶାସନ, ସରକାର ଆଉ ପୋଲିସମାନଙ୍କ ଛୁଆମାନେ ମଧ୍ୟ ଅଶ୍ଳୀଳ ଭାଷା କହିବାକୁ ପଛେଇବେନି। ତେଣୁକରି ଆଉ ଦିନେ ନା ଦିନେ ଏଇ ଅଶ୍ଳୀଳ ଭାଷା ମଧ୍ୟ ଆମର ପ୍ରମୁଖ ଭାଷାରେ ପରିଣତ ହେଇଯିବ। ଏଇ ମହାପାପରେ ଆମେ ନିଜକୁ ନିଜେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଉତ୍ତରଦାୟୀ କରିବା। ପାପର ବିନାଶ ଆଜ୍ଞା ପରିଣାମ କରେ ଥାଏ ନିଜର, ନିଜ ପରିବାରର, ଏ ସମାଜର ଆଉ ସଂସାରର। ଏଠି ଆଜ୍ଞା ଲୋକ ସତ୍ୟକୁ ଦେଖିଲେ ଡରୁଛନ୍ତି, ସତ୍ୟକୁ ଇଗ୍ନୋର କରୁଛନ୍ତି, କିନ୍ତୁ ଅଶ୍ଳୀଳ ମାତୃଭାଷା ଆସିଲେ ତାକୁ ଲାଇକ୍ ସେୟାର କରି ଭାଇରାଲ କରି ଦେଉଛନ୍ତି। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି ଜୟ।